ଆମେରିକାରେ ଚାଲିଥିଲା ରାଷ୍ଟ୍ରପତି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପ ଓ କମଳା ହାରିସଙ୍କ ମଧ୍ୟରେ ଚାଲିଥିଲା କଡ଼ା ଟକ୍କର। ଆଉ ଏବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଜର୍ଜିଆ ଏବଂ ନେଭାଡାରେ ବିଜୟ ଲାଭ କରିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେଉଁ ସାତଟି ସୁଇଙ୍ଗ ଷ୍ଟେଟ୍ ଉପରେ ଫଳାଫଳ ନିର୍ଭର କରୁଥିଲା, ସେଠାରେ ହିଁ ଟ୍ରମ୍ପ ବାଜିମାତ କରିଛନ୍ତି। ପୁଣି ଥରେ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ। ମାତ୍ରାଧିକ ଭୋଟ ଦେଇ ଜିତାଇଥିବାରୁ ଭୋଟରମାନଙ୍କୁ ଟ୍ରମ୍ପ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ଏହି ଜିତିବା ପଛରେ ଭାରତୀୟ ସଂସ୍କୃତିର ହାତ ମଧ୍ୟ ରହିଛି। କାରଣ ନିର୍ବାଚନ ପାଇଁ ଭାରତରେ ଟ୍ରମ୍ପଙ୍କ ପାଇଁ ଚାଲିଥିଲା ଲଗାତାର ପୂଜାପାଠ। ଦିଲ୍ଲୀର ସାଧୁ ଏବଂ ପୁରୋହିତମାନେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ କରିଥିଲେ ହୋମଯଜ୍ଞ, ତାଙ୍କ ବିଜୟ ପାଇଁ କରିଥିଲେ ପ୍ରାର୍ଥନା। ଆଉ ଏବେ ଟ୍ରମ୍ପ ଜିତିବା ପରେ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ସାଧୁମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭୋଟ ଦେବାକୁ ଓ ଦୁନିଆକୁ ପୁଣି ମହାନ କର ଭଳି ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଥିଲା। ଆମେରିକାର ନିର୍ବାଚନରେ ଟ୍ରମ୍ପଙ୍କର ବିଜୟ ପାଇଁ ଆଧ୍ୟାତ୍ମିକ ଗୁରୁ ଏବଂ ମହାମଣ୍ଡଳେଶ୍ୱର ସ୍ୱାମୀ ବେଦାମୂର୍ତ୍ତି ନନ୍ଦ ସରସ୍ୱତୀ ହୋମଯଜ୍ଞ କରିଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ଟ୍ରମ୍ପଙ୍କର ବିଜୟ ପାଇଁ ସାଧୁମାନେ ମନ୍ତ୍ରୋଚ୍ଚାରଣ କରିଥିଲେ। ଧାର୍ମିକ ଅନୁଷ୍ଠାନର ଆରମ୍ଭ ସ୍ୱାମୀ ସରସ୍ୱତୀ ଶଙ୍ଖ ବଜାଇ ଆରମ୍ଭ କରିଥିଲେ। ସେହିପରି ତାଙ୍କ ଅନୁଗାମୀମାନେ ଟ୍ରମ୍ପଙ୍କର ପୋଷ୍ଟର ଧରି ତାଙ୍କ ଚାରିପାଖରେ ବସିଥିଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟ୍ରମ୍ପଙ୍କର ଏକ ଚିତ୍ର ରହିଛି ଏବଂ ତଳେ "ସବୁଦିନ ପାଇଁ ବନ୍ଧୁ" ଲେଖା ଅଛି। ଆଉ ଏହି ପୂଜାର ଫଳ ମିଳିଯାଇଛି ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି।